ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, ପ୍ରୀତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଆମର୍ ସାଙ୍ଗେ ଗୋଟେ ବହୁତ ବହୁତ ବଡ଼ ଘଟଣାଟେ ଘଟି ଯାଇଛେ, ଯେନ୍ଟାକି ମୁଇଁ କହି ବି ନାଇପାରେ। ସେଥିର୍ଲାଗି ବୋଲିକିନି ଆଗରୁ ବି ହେଇଗଲାନ 2-3 ଦିନ କିଛି ବି ଭିଡ଼ିଓ ମୁଇଁ ଅପଲୋଡ଼ ନାଇଁ କରି। ଆପଣମାନେ ଶୁଣିଲେ ବି କିନି ପୁରା ଯେନ୍ତା ହେଇଯିବେ ଯେ ନାଇଁ କହୁନ, ହେନ୍ତା ଗୋଟେ କଥାଟେ ହେଇଯାଇଛେ। ମୋର୍ ଭାଇ ଗୋଟେ କିନି ଏକ୍ସପାୟାର କରିଗଲା, ମୋର୍ ମାମୁର୍ ପୁଅ। କହିବି ନି ହେ, ମାନେ ଯେନ୍ ପ୍ରକାରର ହେଇଛି ଯେ ତାର୍ ସାଙ୍ଗେ ଏତେ ଦୁଃଖ ଭଗବାନ କାହାକେ ନାଇଁ ଦଉନ୍। ବହୁତ ଦୁଃଖ। ମୋର୍ ମାମୁଁ ମାଇଁ ଏତେ କଷ୍ଟରେ ରହୁଛନ୍ ଯେ ନାଇଁ କହୁନ, ବହୁତ ଦୁଃଖ ପୁରା। ଆମେ ତ ଶୁଣଲୁ ଆଉ ପୁରା ଯେନ୍ତା ହେଇଛୁଁ ଯେ ନାଇଁ କହୁନ, ମାନେ ଛୋଟ ପିଲାଟେ ପୁରା 17 ବର୍ଷ, 17-18 ବର୍ଷ ହଉଛେ ତାକେ ହଉଥିଲା। ଆଉ ପୁରା ଭଗବାନ ତାକେ ନେଇଗଲେ। ମତେ ମୁଇଁ ଆଗୁ ଛୋଟ ଥିଲି ବେଲେ ନା ତାଙ୍କର ଘରେ ବହୁତଟେ ରହୁଥିଲି, ଆଉ ସେମାନେ ପୁରା ଛୋଟ ଛୋଟ ଥିଲେ। ଆଉ ପୁରା ଦିଦି ଆସିଲେ, ଦିଦି ଆସିଲେ କହିକିରି ପୁରା କେତେ ଖୁସ୍ ହେଇଯାନ୍। ଦୁଇ ଭାଇ, ଦୁଇଟା ଭାଇ ଥିଲେ ସେମାନେ, ଆଉ ପୁରା ମାନେ ଜୁଡ଼ବାନ୍। ଆଉ ଏଇଟା ଯେନ୍ଟା ଇଏ ହେଲା କିନି, ଏଇଟା ବଡ଼ଟାଏ। ତ ଏଇଟା କିନି ଦୁଇଟା ଭାଇ ଥିଲେ, ତ ଇଏ ବଡ଼େ। ଆଉ ଭଗବାନ ଜାନେ ସେ ତାକେ କାଣା ହେଲା ଯେ କିଏ ଜାନି, କିଛି କିଏ କିଛି ବି ନାଇଁ ଜାନି। ତ ଯେନ୍ତା ହସ୍ପିଟାଲକେ ନେଲେ କିନି ଡକ୍ଟର ମାନେ କହିଲେ କି ପୋକ୍ ଚାବିଛେ, ପୋକ୍ ଚାବିଛେ କହିଲେ। ଗୋଟେ ହସ୍ପିଟାଲ ଦେଖାଲେ, ଫେର୍ ଆଉ ଗୋଟେ ହସ୍ପିଟାଲ ଦେଖାଲେ, ତ ବୁର୍ଲାନେ ଫେର୍ ଦେଖାଲେ। ବୁର୍ଲାନେ ରଖିଥିଲେ, ତାକେ ଆଡ଼ମିଟ୍ କରିଥିଲେ। ଆଉ କିନି ଏଇଟା ଶନିବାର ୟା ରବିବାର ନେଇଥିଲେ ତାକେ ବୁର୍ଲାକେ। ଫାର୍ଷ୍ଟ ତ ପହିଲା କିନି ଟିକେ ଟେମ୍ପରେଚର୍ ହେଲା, ଜର୍ ଜର୍ ହେଲା, ତ କୁଚିଣ୍ଡା ନେଇଥିଲେ। କୁଚିଣ୍ଡାରେ ତ ଆମର କିଛି ଫେସିଲିଟି ହିଁ ନାଇନା, ବାସ୍ ଖାଲି ଜର୍ କହିଲା। ଆଉ କିନି ତାକେ ମେଡ଼ିସିନ ପତ୍ର ଦେଲେ, ଆଉ କିନି ଟିକେ ଦବିଗଲା। ତାର୍ ପରେ କିନି 2 ଦିନ ଭଲ୍ ଲାଗଲା, ଆଉ କିନି ସେନୁ ଫେର୍ ତାକେ ଭଲ୍ ନାଇଁ ଲାଗଲା, ତାକେ ଭଲ୍ ନାଇଁ ଲାଗଲା। ଆଉ କିନି ବେଲେ ହେଟା ବୁର୍ଲା ନେଇଗଲେ। ଆଉ ବୁର୍ଲା ନେଇକିନି ରଖିଥିଲେ। ହେଟା କହୁନ୍ ଗୋଟେ କାଁ କାଁ ନାଁ ତ ମୁଇଁ ନାଇଁ ଜାନି, ଆଉ ଗୋଟେ କୃତିର ବାପାର ନାଁ ଯାଏସି, ହେ ହସ୍ପିଟାଲନେ ବି ରଖିଥିଲେ ତାକେ ଆଡ଼ମିଟ୍ କରିକିରି। ଆଉ କିନି କେନ୍ତା ଏନ୍ତା ହେଇଗଲା। ମୋର୍ ଭାଇ ଆଉ ନି। ଏତେ କମ୍ ବୟସନୁ ଭଗବାନ ତାକେ ଡାକି ନେଇଗଲେ। ତାର୍ କ୍ୟାରିୟର ଷ୍ଟାର୍ଟ ବି ନି ହେଇଥାଇ, କିଛି ନାଇଁ। ବହୁତ ଦୁଃଖ ଏ। ମୋର୍ ମାଇଁ ଆଉ ସମ୍ଭାଲି ନାଇଁ ପାରବାର୍। କେନ୍ତା ହେଲେ ସମ୍ଭାଲବେ ନିଜକେ କହୁନ୍? ଏନ୍ତା ଜୁଆନ ପିଲାଟା ଇଏ ହେବା, ତାଙ୍କର୍ ଘରେ ନା ତାର୍ ଅଜା ଆଈ ସମସ୍ତେ ଅଛନ୍। କେନ୍ତା ହେଲେ ଶେଷ ହେବା ମାର୍ ଜୀବନେ? ପୋକ୍ ଚାବିଥିଲା କି କାଣା ଯେ ସେ ଭଗବାନ ଜାନେ। ସେ ଛୁଆ ବି କିନି କିଛି ନାଇଁ କହି, ମତେ ଏଇଟା ଚାବଲା କି ସେଟା ଚାବଲା ବୋଲି କେବେ କିଛି ନାଇଁ କହି। ଏଇଟା କେତେ ଦିନୁ ଚାବିଥିଲା କି କାଣା ଯେ ସେ ବି ନାଇଁ ଜାନି। ଆଉ କିନି ବହୁତ ଦିନ, ଖୁବ୍ ଦିନ ହେଇଥିବା ବୋଧେ, ହେଥିର୍ ଲାଗି କିନି ପୁରା ସେ ଜେହେର୍ କିନି ସବୁଆଡ଼େ ଫେଲିଗଲା ଛୁଆର୍। ଆଉ ସାଙ୍ଗେ ଏତେ ଦୁଃଖ ଭଗବାନ କାହାକେ ନାଇଁ ଦଉନ୍। ଏଇଟା କିନି ମୋର୍ ମାମୁଁର ପୁଅ ଏ, ନିଜର ପୁରା ନିଜର ତ ନୁହେଁ, କିନ୍ତୁ ମୋର୍ ମାର ମାମୁଁର ପୁଅର ପୁଅ, ମାନେ ମୋର୍ ମାଉସୀର, ମୋର୍ ମାର ମାଉସୀ ମାର ନାତି, ପରୁଆ ଭାଡ଼ିର। ତ ଆକ୍ଚୁଆଲି ଏଇଟା ସୋମବାର ଦିନ ତ ରାକ୍ଷୀ ପୁନି ଥିଲା, ଆଉ ସୋମବାର ଦିନ ବେଲବୁଡ଼େ ହେଇକିନି ମୋର୍ ମା ଏଇଟା ଫୋନ୍ କଲା ମୋତେ ଆଉ କହିଲା କି ଏନ୍ତା ଏନ୍ତା କହିକିରି ମାନେ ଜର୍ ହଉଛି ଆଉ ଆଡ଼ମିଟ୍ କରିଛନ୍ ଇଏ ସେ କହିକିରି। ମାନେ ମୁଇଁ ଭାବିଲି ଏନ୍ତା ନର୍ମାଲି ଜର୍ ଆଣିଛେ କି କାଣା ବୋଲି। ଆଉ ସମସ୍ତେ ଏଖେନ୍ ତ ସମସ୍ତଙ୍କୁ ଥଣ୍ଡା ଜର୍ ଇଏ ସିଏ ହଉଛି, ତ ହେନ୍ତା ଭାବିଲି କି ଆଉ କିନି ଏଟା ସେନୁ ଦିନେ ଦୁଇ ଦିନ ଥି ମାନେ ପୁରା ସିରିୟସ୍ ହେଇଗଲା। ଆଉ କିଛି ମାନେ ଗୋଡ଼ ହାତ ଚଲା ବୁଲା କିଛି କିଛି ନାଇଁ, ଖାଲି ICUରେ ରଖିଥିଲେ। ଆଉ ପୁରା କିନି ଖାଲି ଅକ୍ସିଜେନ୍ ଲାଗିଥିଲା, ମେସିନ୍ ମାନେ ପୁରା ସବୁଆଡ଼େ ଖୋଜି ଦେଇଥିଲେ ତାର ଦେହ ସାରା ସବୁଆଡ଼େ। ଆଉ ଡକ୍ଟର କହୁଥିଲେ କି ମାନେ ପୋକ୍ ଚାବିଛେ କହିକିରି। ଆଉ ସେ ପୁରା ଜେହେର କିନି ଏତେ ଫେଲିଗଲା ତାର ଦେହେ ଯେ କିନି ସାଙ୍ଗେ ସାଙ୍ଗ ପୁରା କିଛି ବି କରି ନି ପାରିଲେ। ବହୁତ ପୁରା କଷ୍ଟ। ଘରେ ତାଙ୍କର ସମସ୍ତେ ଅଛନ୍ ଦେଖୁନ୍, ଆଉ ଛୁଆଟା ଇଏ ହେବା ବେଲେ କେନ୍ତା ଲାଗ୍ବା, କାହାର ଜୀବନ ହେଲେ ସହେବା। ତ ସୋମବାର ଦିନ, ଏଇଟା ମଙ୍ଗଳବାର ଦିନର କଥା ଏ, ରାକ୍ଷୀ ପୂର୍ଣ୍ଣିମାର ଦିନ। ତ ମଙ୍ଗଳବାର ଦିନ କିନି ଏଇଟା ଆମେ ଦୁଇପହରିଆ ଏଇଟା ହେନ୍ତା ଖବର ପାଇଲୁ ବେଲେ କିନି ଆମେ କିନି ଯିବାର୍ ଲାଗି ବାହାରି ବି ଥିଲୁ। ତ ସେନୁ ବୁର୍ଲା ନୂଆ ନୂଆ ଲେଟ୍ ହେବା କହିଲୁ କିନି ମାନେ ସନ୍ଧ୍ୟା ବେଲେ ବାହାରମା କହିଲୁ। ଆଉ ମୁଇଁ ଯାଇ ବି ନି ପାରି। ମୋର୍ ଭାଇକୁ ମୁଇଁ ଦେଖି ବି ନି ପାରିଲି ଲାଷ୍ଟ ଟାଇମ୍, ଜାଣିଛନ୍, ଏତେ ମତେ ଖରାପ ଲାଗୁଛେ। ଆମର୍ ମୁଇଁ ଆଗୁ ତାକର୍ ଘରେ ରହେଁ, ସେ ଛୋଟ୍ ଛୋଟ୍ ଥିଲେ କେତେ ମାନେ ଲାଡ଼ ଗେଲ, କେତେ ଖେଚଡ଼। ଦିଦି ଆସିଲେ, ଦିଦି ଆସିଲେ କହିକିରି ମୋର୍ ବାଲ୍ ଘିଚନ୍ ମତେ ପୁରା। କେତେ ଖେଲୁଁ ତାକର୍ ସାଙ୍ଗେ, ଦୁହି ଜଣଙ୍କର୍ ସାଙ୍ଗେ କେତେ ପୁରା। ଆଉ ମାନେ ମଜାକ ବି କରସନ୍ ମାଇଁ ହେରା, ତାର୍ ମାନେ ସେ ବାବୁର ମା, ତାର୍ ଅଜା, ଏ ସମସ୍ତେ ମଜା କରସନ୍ କି ଇଟା ବହ କର୍ମା, ଇଟା ଭାଞ୍ଜିକେ ବହ କର୍ମା କହନ୍। ଆଉ ସେ ବାବୁକେ କିନି କେତେ ଚିଡ଼ନ୍ ପୁରା। ଆଉ ମୋର୍ ମା ବାପା ବି ଗଲେ କିନି ତାହାକୁ କହନ୍ କି ଆରେ ତୋର୍ ଶ୍ୱଶୁର ଆଇଲେନ, ତୋର୍ ଶାଶ୍ ଆଇଲେନ କହନ୍, ତାକେ କେତେ ଚିଡ଼ନ୍ ବୋଲିକିରି ସେ ମୁଲିକିରି ହସି ଦିଏ। ଆଉ ପୁରା ନାଇଁ କହୁନ ହେନ୍ତା ମାନେ ଏତେ ସୁତର ପିଲା ଯେ ନାଇଁ କହୁନ, ଗାଁର ସମସ୍ତେ ଝୁରି ହେଉଛନ୍ ପୁରା। ଯିଏ ଯେନ୍ଟା କହିଲେ ବି କିନି ନାଇଁ ବୋଲି ନାଇଁ କହେ, ସବୁ କାମ ସବୁ ସବୁ କରିଦିଏ। ଆଉ ପୁରା କେତେ ବଢ଼ିଆ ସମସ୍ତଙ୍କର ସାଙ୍ଗେ। ଯେବେ ବି ଗଲେ ଆଇଲେ କିନି, ଏ ଦିଦି ଆମର୍ ଘରେ ପଶିକିରି ଯିବ, ପଶିକିରି ଯିବ କହ, ସମସ୍ତଙ୍କୁ କହିସି ବି। କେତେ ସୁତର ପିଲା ପୁରା। ଏଇଟା ନା +2 କରୁଥିଲା ତାପରେ। ଭଗବାନ କାହାରି ସାଙ୍ଗେ ଏନ୍ତା ନାଇଁ କରୁନ୍। ଆଉ ଗୋଟେ କଥା କହିବି ମୁଇଁ, ଛୁଆମାନଙ୍କୁ ତ ଖାସ୍ କରି କେବେ ବି ଏନ୍ତା ନି ହେଲା ଜାଗାନେ ରଖୁନ୍ ନାଇଁ କି ଶୁଅନ୍ ନାଇଁ, ବାହାରକେ ଏନ୍ତା ଛାଡ଼ୁନ୍ ନାଇଁ ଏକଲା ବି। ଏଖେନ୍ କିନି ମୁଇଁ ପ୍ରାୟ ଶୁଣଲିନ, ମାନେ ଦୁଇ ତିନି ଜାଗା ହେନ୍ତା ପୋକ୍ ଚୋବା। ତ ହେନ୍ତେ ଛୁଆମାନଙ୍କୁ ବିଲକୁଲ ବି ହେକଲା ନାଇଁ ଛାଡ଼ୁନ୍, ତମକୁ ଜୁହାର କରୁଛେ ମୁଇଁ। ତ ବିଲକୁଲ ବି ହେକଲା ନାଇଁ ଛାଡ଼ବେ, କେତେବେଲେ କାଣା ହେଇଯିବା ଯେ କିନି କିଏ କିଛି ଜାନି ନାଇଁ ପାରନ୍। ଆମେ ତ କିଛି ନାଇଁ ଜାନି ପାରିଲୁ। ଦେଖୁନ୍, ବହୁତ ଦୁଃଖ ପାଉଛନ୍ ଏଇଛେନ୍ ତାଙ୍କର୍ ଘରର୍ ଲୋକ୍ ସମସ୍ତେ, ସମସ୍ତେ ଝୁରି ହେଉଛନ୍ ପୁରା। ତ ଟିକେ ଧ୍ୟାନ ଦେବେ ଛୁଆମାନଙ୍କର ଉପରେ ପୁରା। ମୁଇଁ କିନି ଲାଷ୍ଟରେ ଫଟୋ ଦେଇଦେମି ତାର୍, ଆପଣମାନେ ଦେଖିବେ, ମୋର୍ ଭାଇ ଦେଖିବେ ଟିକେ। ଭଗବାନ କରୁ ତାର ଆତ୍ମାକେ ସଦ୍ଗତି ମିଲୁ। ମୋର୍ ଭାଇ ଆଉ ନେଇ ନା।
ଆଉ ଦେଖୁନ୍, ଏଇଟା ମୋର୍ ଭାଇ ପଲେଇଗଲା, ସମସ୍ତଙ୍କୁ ଛାଡ଼ିକିରି ପଲେଇଗଲା, କିଛି ବି ନାଇଁ ଜାଣିଲା। କେତେ ଛୋଟ ବୟସନୁ ସମସ୍ତଙ୍କୁ ଛାଡ଼ିକିରି ପଲାଲା। ଦେଖୁନ୍ କେନ୍ତା ଶୋଇଛେ ମୋର୍ ଭାଇ। ବହୁତ ଦୁଃଖ ଏ, ବହୁତ କଷ୍ଟ।
ତ ହେଥିର୍ଲାଗି ବୋଲିକିନି ମୁଇଁ ଆଉ କିଛି ଭିଡ଼ିଓ କେନ୍ତା ହେଲେ କର୍ମି କହୁନ୍, କାହାର ଜୀବନଟା ସହେବା ଏନ୍ତା। ତ ହେଦିନ କିନି ରାତି କିନି ଯାଇନି ପାରିଲୁ ଆମେ ଦେଖି ବେଲେ କିନି କାଇଲ୍ ଏଟା ଯାଇଥିଲୁ, କାଲି ସକାଲୁ ଯାଇଥିଲୁ। କାଲି ତ ଭାରତ ବନ୍ଦ ଥିଲା, ଷ୍ଟ୍ରାଇକ୍ ଥିଲା, ଫିର୍ ବି ଆମେ ଯାଇଥିଲୁ ବାଇକ୍ରେ। ବାଇକ୍ରେ ହେଲେ ଯାଉଁ କହିଲୁ। ଆଉ ଆମେ ଦୁହେଇକିରି ଏଇଟା କୃତିକେ ନେଇ ଆମେ ଦୁହେଇ ହିଁ ଯାଇଥିଲୁ ଏଇଟା। ଆଉ କିନି କାଲି ଗଲୁ ଆଉ ସନ୍ଧ୍ୟା ବେଲେ ହେଟା ଆଇଲୁ, ମାଇଁ ମାମୁଁ ସମସ୍ତଙ୍କୁ ଭେଟିକିରି ଆସିଲୁ। ସେ ମାହୋଲ ନା ମାନେ ଏନ୍ତା କାଣା କହେମି ଆଉ, ମୁଇଁ ଯାଇଛେଁ ବୋଲେ କିନି ଜାନିଛେଁ ସେ ଜାଗାକେ ମତେ କେନ୍ତା ଲାଗୁଥିଲା ଯେ।
ତ ଏଛେନ୍ ତ ସେମାନେ ମା ବାପା ଅଜା କେନ୍ତା ଲାଗୁଥିବା ତାଙ୍କୁ, ସେମାନେ ହିଁ ତାଙ୍କର୍ ଜାନିପାରୁଥିବେ କେନ୍ତା ଲାଗୁଥିବା ଯେ। ବହୁତ ଦୁଃଖ ଏ। ତ ହେନ୍ତି କଥା ଏ, ମୁଇଁ ଆଉ କିଛି ବି ଭିଡ଼ିଓ ନି କରେନ ଏଛେନ୍, ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଫଟୋକେ ଦେଇଦେବି ମୁଇଁ, ଲାଷ୍ଟ ଦେଖିବେ ଆପଣମାନେ। ତ ଏମିତି କଥା ଏ, ଭଗବାନ କେନ୍ସି ଛୁଆମାନଙ୍କୁ କିନି ଆଉ ମା ମାନଙ୍କଠୁ ଅଲଗା ନାଇଁ କରୁନ୍ ଏତେ ଜଲ୍ଦି। ଭଗବାନ ନି ପଛେ ଦେଇଦେତେ ଆଉ ଏତେ ଦୁଃଖ ନାଇଁ ଦେଇଦେତେ, ଏତେ ବଡ଼ କଲା ପରେ କିନି, ଆଉ ସେଟା ବି ଯାଉଲ୍ ଯାଉନ୍ ଗୁଟେ ପଲେଇଗଲା ଏଛେନ୍। ବହୁତ ଦୁଃଖ ଏ। ଆଉ ସେ ବାବୁ ତ ଯେନ୍ କାନ୍ଦିଛି ଯେ ନାଇଁ କହୁନ ପରେ ପୁରା, ତୁଇ ମତେ ଛାଡ଼ି ପଲାଲୁ, ମୁଇଁ ଆଉ ତୋର୍ ସାଙ୍ଗେ କଥା ହୁଏନି, ତୁଇ ମତେ କାଁଜେ ଛାଡ଼ି ପଲାଲୁ, ମୁଇଁ କାହା ସାଙ୍ଗେ ଖେଲବି, କାହାକେ ଭାଇ କହେମି କାହାକେ? ବହୁତ ଦୁଃଖ, ବହୁତ ଦୁଃଖ ପୁରା ପାଇଛେ ସେ ଛୁଆ ବି। ତ ଭିଡ଼ିଓକେ ମୁଇଁ ରଖ୍ସି ଆଉ ତାନେ।